Hello everyone, welcome to Medsa Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ବହିର ପ୍ରବନ୍ଧ ବିଭାଗର ଗୋଟେ ପ୍ରବନ୍ଧ, ମାତୃଭାଷା ଓ ଲୋକଶିକ୍ଷାର ତୃତୀୟ ଭାଗ। ପ୍ରଥମ ଏବଂ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିଥିଲେ, ଲେଖକ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ମାତୃଭାଷାର କ'ଣ ଅବଦାନ ରହିଛି, ମାତୃଭାଷାର ଗୁରୁତ୍ୱ କ'ଣ ରହିଛି ଲୋକମାନଙ୍କୁ ଶିକ୍ଷିତ କରିବା କ୍ଷେତ୍ରରେ, ଏବଂ ଛୋଟରୁ ଛୋଟ ଲୋକ ପର୍ଯ୍ୟନ୍ତ, ଅପାଠୁଆ ଲୋକ ପର୍ଯ୍ୟନ୍ତ ମଧ୍ୟ ଯଦି ଆମେ କୌଣସି କଥା ମାତୃଭାଷାରେ କହିବା ବା ଲେଖିବା, ତାହେଲେ ସେ ନିହାତି ଭାବରେ ତାକୁ ବୁଝିପାରିବ। ଏବଂ ଅଳ୍ପ ସମୟ ଭିତରେ ଯଦି ସମସ୍ତଙ୍କୁ ଶିକ୍ଷିତ କରିବାର ଅଛି, ତାଙ୍କର ଅଧିକାର ବିଷୟରେ ଜଣାଇବାର ଅଛି, ତାଙ୍କର କର୍ତ୍ତବ୍ୟ ବିଷୟରେ ଜଣାଇବାର ଅଛି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ମାତୃଭାଷାର ହିଁ ଗୁରୁତ୍ୱ ରହିଛି ବୋଲି ଲେଖକ ତାଙ୍କ ଲେଖାରେ ପ୍ରତିପାଦନ କରିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଯେକୌଣସି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି, ସେ ମ୍ୟାଲେରିଆ ନିରାକରଣ ପାଇଁ ହଉ ବା କୃଷକମାନଙ୍କର ଉନ୍ନତି ନିମନ୍ତେ ଯେଉଁ ବୀମା ହେରିକା କରାଯାଉଛି ସେଗୁଡ଼ାକ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଗୋଟେ ସମସ୍ତ ବ୍ୟକ୍ତି ପାଖକୁ ଯଦି ଆମକୁ ପହଞ୍ଚିବାକୁ ଥିବ, ତାହେଲେ ଆମର ମାତୃଭାଷା ହିଁ ଏକମାତ୍ର ରାସ୍ତା, ଯାହାଦ୍ୱାରା ଆମେ ତାର ସମାଧାନ କରିପାରିବା ପ୍ରତ୍ୟେକ ସମସ୍ୟାର। ଆହୁରି ମଧ୍ୟ ଆଗକୁ ସେ କ'ଣ କହିଛନ୍ତି, ଆଜି ଆମେ ଆଲୋଚନା କରିବା। ଧରନ୍ତୁ, ସଡ଼କର ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହେଇଛି, ଯଥା "Caution, sharp bend ahead, dangerous curve, bazaar area ahead, school ahead" ଲେଖା ହେଇଥାଏ, "ଡ୍ରାଇଭ୍ ସ୍ଲୋ", ଏଗୁଡ଼ାକ ଲେଖା ହେଇଥାଏ। ତ ରାସ୍ତା ମଝିରେ ଏଗୁଡ଼ାକ ଯେଉଁ ଲେଖାଯାଇଛି, ଏଗୁଡ଼ାକ କାହା ପାଇଁ ଲେଖାଯାଇଛି? ଏଗୁଡ଼ା କ'ଣ ଖାଲି ମୋଟର ଚଢ଼ା ସାହେବଙ୍କ ପାଇଁ ଲେଖା ହେଇଛି? ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଲେଖା ହେଇଥାଏ ଇଂରାଜୀରେ, ଏଗୁଡ଼ାକ କାହା ପାଇଁ? ଯେଉଁ ମୋଟର ଚଢ଼ା ସାହେବ, ଏମାନଙ୍କୁ କାହା କୁହାଯାଇଛି? ଯେଉଁମାନେ କି ଇଂରାଜୀ ଜାଣିଛନ୍ତି, ସେମାନଙ୍କୁ କୁହାଯାଉଛି ମୋଟର ଚଢ଼ା ସାହେବ। ତ କ'ଣ ଏଇ ମୋଟର ଚଢ଼ା ସାହେବଙ୍କ ପାଇଁ ବା ଯେଉଁମାନେ କି ଇଂରାଜୀ ଜାଣିଛନ୍ତି କେବଳ ସେମାନଙ୍କ ପାଇଁ ଏଇଟା ଲେଖାଯାଇଛି ନା କାହା ପାଇଁ ଲେଖାଯାଇଛି? ଏଇଠି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏଇଟା ଲେଖାଯାଇଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଯଦି ଓଡ଼ିଆ ଯଦି ଜାଣିପାରିନଥିବ ବା ତାର ମାତୃଭାଷା ବିଷୟରେ ସେ ଜାଣିନଥିବ, ଇଂରାଜୀ ପଢ଼ି ଜାଣିନଥିବ, ତାକୁ ଯଦି ମାତୃଭାଷାରେ ଲେଖା ହେବ, ତାହେଲେ ସେ ସେ ଜିନିଷ ପଢ଼ିକି ବୁଝିପାରିବ, ଆଗରେ କ'ଣ ଅସୁବିଧା ଅଛି ବା କେମିତି ଗାଡ଼ି ଚଲେଇବାର ଅଛି ସେ ବିଷୟରେ ତାର ଧାରଣା ରହିବ। କିନ୍ତୁ ଯଦି ଇଂରାଜୀରେ ଲେଖା ହେଇଥିବ, ତାହେଲେ ସେ ଇଂରାଜୀ ପଢ଼ିପାରିବନି କି ସେ ଜାଣିପାରିବନି ରାସ୍ତାରେ କ'ଣ ତା ପାଇଁ ବୋଲି କ'ଣ ସୂଚନା ଦିଆଯାଇଛି। କରଦାତା ସାଧାରଣ ପଥିକର ଏଥିରେ କିଛି ଭାଗ ନାହିଁ। କରଦାତା କାହିଁକି କୁହାଗଲା? ଏଇଠି ଆମେ ପ୍ରତ୍ୟେକ ଜିନିଷ କିଣିଲା ବେଳେ ଆମେ ଟ୍ୟାକ୍ସ ଦେଉଛେ। ଅବଶ୍ୟ ଆମର ଇନକମ୍ ଟ୍ୟାକ୍ସ ବୋଲି ନଥାଇପାରେ, ତଥାପି ସମସ୍ତଙ୍କର ଇନକମ୍ ଟ୍ୟାକ୍ସ ନଥାଇପାରେ, କିନ୍ତୁ ଯେଉଁ ଆମେ ପ୍ରତ୍ୟେକ ଜିନିଷ କିଣିଲା ବେଳେ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁଟା ଦେଉଛେ, GST, ପ୍ରତ୍ୟେକ ଜିନିଷରେ ଦେଉଛେ। ଆଉ ସମସ୍ତେ ଛୋଟରୁ ବଡ଼ ସମସ୍ତେ ଦେଉଛେ। ସେ ସାଧାରଣ ବ୍ୟକ୍ତି ବିଶେଷ ହଉ, ଚାଷୀଟିଏ ହଉ, ମଳିମୁଣ୍ଡିଆ ହଉ ବା ବଡ଼ ଯେଉଁ ମୋଟର ଚଢ଼ା ସାହେବ କୁହାଗଲା, ସେ ମୋଟର ଚଢ଼ା ସାହେବ ହଉ ବା IAS officer ହଉ, ସମସ୍ତେ ଆମେ କର ଦଉଛେ ସରକାରଙ୍କୁ। ତ ଏଇଟା ଯଦି କରଦାତା ସାଧାରଣ ପଥିକଙ୍କ ପାଇଁ ହେଇଛି, ତାହେଲେ ଏଥିରେ ଇଂରାଜୀ ବଦଳରେ ଓଡ଼ିଆ କାହିଁକି ଲେଖାଯାଏ ନାହିଁ? ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହେଇଥାନ୍ତା, ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରୁଥାନ୍ତା। ଯଦି ଇଂରାଜୀ ସାଙ୍ଗରେ ମଧ୍ୟ, ଯଦି ଇଂରାଜୀକୁ ଛାଡ଼ିଦିଅ ବୋଲି କୁହାଯାଉନି, ଲେଖକ କହୁଛନ୍ତି ଇଂରାଜୀ ସାଙ୍ଗରେ ତୁମେ ଓଡ଼ିଆରେ ମଧ୍ୟ ଯଦି ଲେଖା ହେଇଥାନ୍ତା, ତାହେଲେ ଓଡ଼ିଆ ପଢ଼ା ଲୋକ ତାକୁ ପଢ଼ିକି କିଛି ଜ୍ଞାନ ଆହରଣ କରିପାରିଥାନ୍ତେ। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆରେ ଲେଖା ହେଲାଣି। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ଦୂରେଇ ରଖିଥିଲେ, କିନ୍ତୁ ଦେଶୀ ସରକାର ଇଂରେଜ ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି। ଇଂରେଜ ଶାସକମାନେ କ'ଣ କରୁଥିଲେ? ତାଙ୍କର ଯେଉଁ ଇଂରାଜୀ ଭାଷା ଥିଲା, ସେ ଇଂରାଜୀ ଭାଷା ଯେଉଁ କହୁଥିଲେ, ପ୍ରତାପ ବଳରେ, ତାଙ୍କର ଯେଉଁ ବଳ ଥିଲା, ଇଂରେଜମାନଙ୍କର ଯେଉଁ ବଳ ଥିଲା, ସେଇ ବଳରେ ସେମାନେ ଜନତାମାନଙ୍କୁ ଦୂରରେ ରଖିଥିଲେ। ଏବେ କିନ୍ତୁ ସରକାର କ'ଣ କରିଛନ୍ତି? ସେଇ ଇଂରାଜୀ ଭାଷା ବଳରେ ଲୋକଙ୍କୁ ସରକାରଙ୍କ ଠାରୁ ଦୂରେଇ ରଖିଛନ୍ତି ବୋଲି କହିଛନ୍ତି। ସେଇଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ। ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ଏଇଟା କାହିଁକି କୁହାଗଲା? ସୋଭିଏତ ରୁଷ ଯେଉଁ କହୁଛେ, ସେ ସୋଭିଏତ ରୁଷ ଗୋଟେ ଛୋଟ ଜାଗା ନଥିଲା ବା ଗୋଟେ ଛୋଟ ଦେଶ ନଥିଲା। ତାର ଯେଉଁ ଏରିଆ ଥିଲା, ତାର ଯେଉଁ କହିବା ଆମେ ତାର ପରିସରଟା ବହୁତ ବଡ଼ ଥିଲା। ଆଉ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ଭାଷା କଥା ହେଉଥିଲା। ଯେମିତି ଆମର ଓଡ଼ିଶା, ଆମ ଭାରତରେ ଏବେ ଯେମିତି ହେଉଛି, ଭାରତ ଗୋଟେ ଦେଶ, କିନ୍ତୁ ଭାରତର ପ୍ରତ୍ୟେକ ରାଜ୍ୟରେ ଆମେ ଦେଖିବା, ପ୍ରତ୍ୟେକ ରାଜ୍ୟର ଅଲଗା ଅଲଗା ରାଜ୍ୟ ଭାଷାରେ ଅଛି, ଯେଉଁଟାକି ସେମାନଙ୍କର ମାତୃଭାଷା। କିନ୍ତୁ ସୋଭିଏତରେ ସେମିତି ହିଁ ଥିଲା।
ଆଉ ସେଇଠି କ'ଣ କରିଥିଲେ ସରକାର? ପ୍ରତ୍ୟେକ କ୍ଷେତ୍ରରେ, ମାନେ ପ୍ରତ୍ୟେକ ଯେମିତି ଆମର ରାଜ୍ୟ ରହିଛି, ସେମିତି ପ୍ରତ୍ୟେକ ରାଜ୍ୟରେ ବା ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଯେଉଁ ଜାଗାର ଯେଉଁ ମାତୃଭାଷା ରହିଛି, ସେଇ ମାତୃଭାଷାରେ ହିଁ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଆଉ ସେମାନଙ୍କର ଶାସନ ବ୍ୟବସ୍ଥା ମଧ୍ୟ ଚଳାଇବାର ଅଧିକାର ଦେଇଥିଲେ। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଯଦି ଯେମିତି ଆମର କୁହାଗଲା, ନିଜ ଅଞ୍ଚଳର ଭାଷା, ନିଜ ଆଞ୍ଚଳିକ ଭାଷାରେ ଯଦି ସରକାର ଚାଲୁନଥିବ, ଯଦି ପାଠପଢ଼ା ସେଇ ଭାଷାରେ ହେଉନଥିବ, ତାହେଲେ ସେ ଭାଷାର ସେ ଶାସନ କାର୍ଯ୍ୟ ଚଳାଇବାର କୌଣସି ଅର୍ଥ ହିଁ ନାହିଁ। ଗାଁ ଗହଳିରେ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିବା ବେଳେ ପାଖରେ ଠିଆ ହୋଇଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚଙ୍କ ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିଥିବେ ସେପରି କ୍ଷେତ୍ରରେ ଲୋକପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ। ଏଠି ଆଉ ଗୋଟେ ଉଦାହରଣ ଦିଆଗଲା, ଯେଉଁ ଗାଁ ଗହଳିରେ ଆମେ ଦେଖିବା, ବିଡ଼ିଓ ଇଂରାଜୀ ପଢ଼ିକି ସେ ବିଡ଼ିଓ ହେଇଛି, ପଞ୍ଚାୟତ ଇଞ୍ଜିନିୟର ଯିଏ ରହୁଛନ୍ତି ସେମାନେ ମଧ୍ୟ ଇଂରାଜୀରେ ତାଙ୍କର ନଲେଜ ଅଛି। ତ ଏମାନେ ଯଦି ଇଂରାଜୀରେ କଥା ହେଉଥିବେ, ସେଇ ଜାଗାରେ ଇଂରାଜୀ ନ ଜାଣିଥିବା ଅପାଠୁଆ ସରପଞ୍ଚ, ଯେଉଁଟାକି ଆମ ସରକାର ମଧ୍ୟ ଅପାଠୁଆମାନଙ୍କୁ ମଧ୍ୟ ସରପଞ୍ଚ ପଦରେ ଦେଇ ଦେଉଛି, ସେମିତି କିଛି ପାଠର କୌଣସି କ୍ଷମତା ବା ସେଇ ଯେଉଁ କହୁଛେ ଆମେ ଯେଉଁ ସର୍ତ୍ତ ଗୁଡ଼ାକ ରହିଛି, ସରପଞ୍ଚ ହେବା ପାଇଁ କ'ଣ କ'ଣ ସର୍ତ୍ତ ରହିଛି, ସେଇ ସର୍ତ୍ତ ଭିତରେ ଯୋଗ୍ୟତା ପରିସରରେ କୌଣସି ପାଠର ଉଲ୍ଲେଖ କରାଯାଇ ନାହିଁ। ତ ଅନଭିଜ୍ଞ ସରପଞ୍ଚ ମାନେ ଅନେକ ଜାଗାରେ ଆମେ ଦେଖିବା ଅପାଠୁଆ ମଧ୍ୟ ଅଛନ୍ତି, ଆଉ କିଛି ଜାଗାରେ କିଛି ପାଠୁଆ ଅଛନ୍ତି ବା ଓଡ଼ିଆ ପାଠୁଆ ଅଛନ୍ତି, ଯେଉଁମାନେ କି କେବଳ ବିଡ଼ିଓ ଆଉ ପଞ୍ଚାୟତ ଇଞ୍ଜିନିୟର ଯେତେବେଳେ ଇଂରାଜୀରେ କଥା ହେଉଥିବେ, ସେ ପାଖରେ ଠିଆ ହେଇକି ଆ ମୁହଁକୁ ତା ମୁହଁକୁ ବଲ ବଲ ହେଇକି ଅନାନ୍ତି। ସେଇ କ୍ଷେତ୍ରରେ ଆମେ ଯେଉଁ ଲୋକପ୍ରତିନିଧି ବାଛିଛେ, ତାଙ୍କର ଅବସ୍ଥା କ'ଣ ହେଇଥିବ ଚିନ୍ତା କର ତ। ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ଲେଖାଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ। ଅବଶ୍ୟ ଏବେ ମଧ୍ୟ ସେମିତି ହେଲାଣି। ଯେଉଁ ଲେଖକ ଯେତେବେଳେ ଲେଖିଥିଲେ, ସେତେବେଳେ ଇଂରାଜୀରେ ହିଁ କାଗଜପତ୍ର ଆସୁଥିଲା, ଫର୍ମ ଗୁଡ଼ାକ ଯେଉଁ ଆସୁଥିଲା ସେଟା ଇଂରାଜୀରେ ହିଁ ଆସୁଥିଲା। କିନ୍ତୁ ଏବେ ମାତୃଭାଷାରେ ମଧ୍ୟ ଆମର ଫର୍ମସ୍ ଗୁଡ଼ାକ ତିଆରି ହେଲାଣି କିଛି କ୍ଷେତ୍ରରେ, ଆଉ କିଛି କ୍ଷେତ୍ରରେ ହେଇନି ଏବେ ମଧ୍ୟ। ତ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ ତା ନୁହେଁ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯେମିତିକି ତାରାଚନ୍ଦ କମିଟି, ମୁଦାଲିୟର କମିଟି, ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ଏମାନେ ସମସ୍ତେ ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। କିନ୍ତୁ ଲକ୍ଷ୍ୟ କରିବାର କଥା, ଇଂରାଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଗାନ୍ଧିଜୀ, ରବୀନ୍ଦ୍ରନାଥ ଠାକୁର ଏମାନେ ସମସ୍ତେ ମାତୃଭାଷାକୁ ବଞ୍ଚାଇବା ପାଇଁ ବୋଲି ସ୍ଲୋଗାନ ଦେଉଥିଲେ, ମାତୃଭାଷାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। କାହିଁକି କହୁଥିଲେ? ସେଇଟା କେବଳ ଏଇଥିପାଇଁ ନଥିଲା ଯେ ଇଂରାଜୀମାନଙ୍କୁ ବାହାର ଭାରତରୁ ତଡ଼ିଦେବାର ଅଛି ବା ଆମର ଭାରତୀୟ ଜାତୀୟତା ଯେଉଁ ରହିଛି ସେ ଜାତୀୟତା ସ୍ରୋତରେ ଏମିତି ଭାସିକି ଏମିତି କଥା କହି ପକାଉଥିଲେ, ସେମିତି ନୁହେଁ। ସେମାନେ ପ୍ରାକ୍ଟିକାଲି ଚିନ୍ତା କରୁଥିଲେ ଆଉ ଭବିଷ୍ୟ ଦ୍ରଷ୍ଟା ବୋଲି ମଧ୍ୟ ଟିକେ ପୂର୍ବରୁ କୁହାଯାଇଛି। ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ, ଗାନ୍ଧିଜୀଙ୍କୁ ଭବିଷ୍ୟ ଦ୍ରଷ୍ଟା ବୋଲି କୁହାଯାଇଥିଲା। ସେ ଭବିଷ୍ୟ ଦ୍ରଷ୍ଟା ଏଇଥିପାଇଁ କୁହାଯାଇଥିଲା, ଯେହେତୁ ଏମାନେ ଜାଣିପାରୁଥିଲେ ଯେ ଯଦି ଇଂରାଜୀର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିବ, ତାହେଲେ ଓଡ଼ିଆ ବା ଅନ୍ୟ କୌଣସି ଯେକୌଣସି ରାଜ୍ୟର ମାତୃଭାଷା ଯାହା ବି ହଉ, ସେ ମାତୃଭାଷାର ଯେଉଁ ମହତ୍ତ୍ୱଟା ସେଇଟା କମି କମିଯିବ ଆଉ ମାତୃଭାଷା ଦିନେ ଲୋପ ମଧ୍ୟ ପାଇଯିବ। ସେଇଥିପାଇଁ ଯେତେ କମିଟି ଶିକ୍ଷା ବିଷୟକୁ ନେଇକି ଯେତିକି କମିଟି ବସିଥିଲା, ଯେମିତିକି ତାରାଚନ୍ଦ କମିଟି ବସିଥିଲା, ଆମ ସରକାରଙ୍କର ମୁଦାଲିୟର କମିଟି ବସିଥିଲା, ରାଧାକୃଷ୍ଣ କମିଟି ବସିଥିଲା, ଜାକିର ହୁସେନ କମିଟି ବସିଥିଲା, ଏମାନେ ସମସ୍ତେ ମାତୃଭାଷାକୁ ଗୁରୁତ୍ୱ ଦେଉଥିଲେ। ମାତୃଭାଷା ଶିକ୍ଷାକୁ ହିଁ ପ୍ରତ୍ୟେକ ଶିକ୍ଷାର ମୂଳ ମନ୍ତ୍ର ବୋଲି ସେ କହିଥିଲେ। ଏବଂ ଏତେ ସବୁ ହେଲା ପରେ ମଧ୍ୟ ଇଂରାଜୀ ଭାଷା ଏବେ ମଧ୍ୟ ଆମ ଭାରତୀୟମାନଙ୍କ ଉପରେ ଏମିତି ଗୋଟେ ଇନ୍ଦ୍ରଜାଲ ବା ମାୟାଜାଲ ବା ଗୋଟେ ମାୟା ସୃଷ୍ଟି କରିଛି ବା ଯାଦୁ କରିଦେଇଛି, କିମିଆ କରିଦେଇଛି ଯେ ଯେତେ ଝଡ଼ ଝଞ୍ଜା, ଯେତେ ଭାଷା ପ୍ରତି ବିପଦ ଆସିଲେ ମଧ୍ୟ ଆମର ନିଜ ମାତୃଭାଷା ପ୍ରତି କୌଣସି ସମ୍ମାନ ଏବେ ମଧ୍ୟ ଆସିନାହିଁ। ଆମ ବିବାହ ବ୍ରତ ନିମନ୍ତ୍ରଣ ଲେଖାଯାଉଛି ଇଂରାଜୀରେ, ଆମ ଲୋକସଭା ହେଉଛି ଇଂରାଜୀରେ, ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରାଜୀରେ। ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୁହଁ। ଆମର ଇଂରାଜୀର ଏତେ ପ୍ରାଧାନ୍ୟ ବଢ଼ିଯାଇଛି ଯେ ଆମେ ଦେଖିବା ଗାଁରେ, ଗାଁ ଗଣ୍ଡାରେ ଆଗରେ ଆମେ ମୋହନ, ମୁରଲୀ, କୃଷ୍ଣ, ଗୋବିନ୍ଦ, ରାମ ଏଇଭଳିଆ ନାମ ଆମେ ଆଗରେ ଦେଖୁଥିଲେ। କିନ୍ତୁ ଏବେ ସବୁ ପିଲାମାନଙ୍କର ନାଁ କିନ୍ତୁ ମଣ୍ଟୁ, ପିଣ୍ଟୁ, ଚିଣ୍ଟୁ, ଜେମ୍ସ, ଜନ୍ ଏଗୁଡ଼ାକ ନାଁ ଦିଆଯାଉଛି। ମାନେ ଆଜିକାଲି ପୁଅ ପିଲାମାନେ, ପୁଅ ଝିଅମାନଙ୍କର ନାଁ ମଧ୍ୟ ଇଂରାଜୀରେ ଦିଆହେଲାଣି। ଝିଅ ପିଲାମାନଙ୍କ ନାଁ ମଧ୍ୟ ସେମିତି ଟ୍ୱିଙ୍କଲ ଦେଉଛନ୍ତି, ଅନେକ ଗୁଡ଼ା ଏମିତି ଇଂରାଜୀ ନାଁ ଗୁଡ଼ାକ ଦେଉଛନ୍ତି।
ତ ବିବାହ ପତ୍ର ଦେଖିବା, ବିବାହ ବ୍ରତର ନିମନ୍ତ୍ରଣ ପତ୍ର ବା କାର୍ଡ଼ ଯେଉଁ ଛପା ହେଉଛି, ସବୁଗୁଡ଼ାକ ଇଂରାଜୀରେ ଛପା ହେଉଛି। ତ ଆମର ଯେକୌଣସି କାର୍ଯ୍ୟରେ ଆମେ ଇଂରାଜୀକୁ ଅଧିକ ସ୍ନେହ ଦେଉଛୁ, କିନ୍ତୁ ଅନ୍ୟ କୌଣସି ଲୋକ ବା ଇଂରାଜୀ ଲୋକ ଆମ ମାତୃଭାଷାରେ ସେମାନେ ସେମିତି କରୁଛନ୍ତି କି? ସେମାନେ ତାଙ୍କ ମାତୃଭାଷା ତାଙ୍କ ଇଂରାଜୀରେ ସେମାନେ କରୁଛନ୍ତି। ତାକୁ ଦେଖା ଦେଖି ଆମେ ମଧ୍ୟ ତାଙ୍କଠାରୁ ଆପଣେଇଲେଣି। କିନ୍ତୁ ଆମର ଆମ ଭାଷା ପ୍ରତି କିଏ କ'ଣ ବ୍ୟବହାର କରୁଛି, ସେଥିପ୍ରତି ଆମର ଚିନ୍ତା ନାହିଁ। 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟେ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେହି ଷ୍ଟେସନର ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖାଥିଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। ହିନ୍ଦୀରେ ପୁରୀ ବନାମ ଲେଖାଥିଲା ଠିକ୍, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। କେନ୍ଦ୍ର ସରକାରଙ୍କର ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରକୁ ଯଦି ଓଡ଼ିଆ ଜଣା ନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ? ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳାର ନିଦର୍ଶନ? 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ଯାହାକୁ କୁହାଯାଉଛି, ପୁରୀକୁ, ଜଗନ୍ନାଥ ଧାମକୁ ସଂସ୍କୃତି କେନ୍ଦ୍ର ମଧ୍ୟ କୁହାଯାଉଛି। ସେଠାକାର ସଂସ୍କୃତି ପୁରାତନ କାଳରୁ ଚାଲି ଆସିଛି ଏବଂ ସେମାନେ ସଂସ୍କୃତିକୁ ଧରୋହର ଆକାରରେ ଆଗକୁ ମଧ୍ୟ ନେଇ ଚାଲିଛନ୍ତି। ସେଇଥିପାଇଁ ତାକୁ ସଂସ୍କୃତି କେନ୍ଦ୍ର ବୋଲି ମଧ୍ୟ କୁହାଯାଉଛି। ତ ପୁରୀର ବେଳାଭୂମିରେ ଆମେ ଦେଖିବା, ବାଲୁକାରେ ଅନେକ ଗୁଡ଼ାଏ ସାଂସ୍କୃତିକ ଆମର ସଂସ୍କୃତିକୁ ପ୍ରତିଫଳିତ କରିବାରେ ଚେଷ୍ଟା ଚାଲିଛି। ସେଇ ଷ୍ଟେସନର ଯେଉଁ ନୂଆ ଷ୍ଟେସନଟେ ତିଆରି ହେଲା, ସେଇ ଷ୍ଟେସନର ଛାତ ଉପରେ ଶାମୁକାରେ ଗୋଟେ ସୁନ୍ଦର ନାଁ ଲେଖା ହେଇଥିଲା। ହିନ୍ଦୀରେ ବି ଲେଖା ହେଇଥିଲା, ଓଡ଼ିଆରେ ବି ଲେଖା ହେଇଥିଲା। ହିନ୍ଦୀରେ ଯେଉଁ ଲେଖା ହେଇଥିଲା ତାର ବନାମ ପୁରାପୁରି ଭାବରେ ଠିକ୍ ଥିଲା, କିନ୍ତୁ ଯେଉଁଟା ଓଡ଼ିଆରେ ଲେଖା ହେଇଥିଲା ସେଟା ସମ୍ପୂର୍ଣ୍ଣ ରୂପେ ତାର ଯେଉଁ ବନାନ ରହିଥିଲା ଭୁଲ ରହିଥିଲା। ତ କେନ୍ଦ୍ର ସରକାର ଯେଉଁ ଇଞ୍ଜିନିୟରକୁ ପଠେଇଥିଲେ ବା ଯେଉଁ କଣ୍ଟ୍ରାକ୍ଟରକୁ ଏ କାମ ଦେଇଥିଲେ, ଯଦି ସେମାନେ ଓଡ଼ିଆ ଠିକରେ ଜାଣିନାହାନ୍ତି, ତାହେଲେ ପୁରୀର ଯାହାକୁ ବି ଯଦି ପଚାରିଥାନ୍ତେ ଯେ ଆମର ପୁରୀଟାକୁ କେମିତି ବନାନ ଲେଖାଯାଉଛି ଓଡ଼ିଆରେ, ତାହେଲେ ସେମାନେ କହିଦେଇଥାନ୍ତେ। ସେମାନେ ଜାଣି ଶୁଣିକି ଏମିତି ଆମର ଜାତି ପ୍ରତି, ଆମର ଭାଷା ପ୍ରତି ଅବହେଳା କରିଦେଇଛନ୍ତି, ନା ସେମାନେ ଜାଣି ହିଁ ନାହାନ୍ତି ବା ସେମାନଙ୍କର ଅଜ୍ଞତା, ନା ଓଡ଼ିଆ ଭାଷା ପ୍ରତି ସେମାନଙ୍କର ଅବହେଳା, ଏଇଟା କ'ଣ ବୋଲି ଆମେ ଭାବିପାରିବା? ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲରେ ଲେଖା ହେଲା ଓଡ଼ିଆ ନାଁଟା। ସେଠି ଯେଉଁ ପୁରୀ ଶବ୍ଦ ଲେଖା ହେଲା, ପୁରୀର ସେପରି ବନାନ ଭାଷାକୋଷରେ ବି ନାହିଁ। ଏଇ ଯେଉଁ ପୁରୀ ଲେଖାଯାଇଥିଲା, ଏଇଟା ଲେଖାଯାଇଥିଲା ସେଠି ଯାହାର କି ପରେ ଆମର ଦୀର୍ଘ ଉକାର ଦିଆଯାଇଥିଲା, କିନ୍ତୁ ପରେ ହ୍ରସ୍ୱ ଉକାର ଦେଲେ ଆମର ପୁରୀ ଲେଖାଯାଏ। ଠିକ୍ ବନାନଟା ହେଉଛି ଏଇଟା, ଭୁଲ ବନାନ ହେଉଛି ଏଇଟା। ତ ସେଠି ଭୁଲରେ ଲେଖା ହେଇଥିଲା। ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଗୋଟେ ଏତେ ସୁନ୍ଦର କୋଠାଟା ତିଆରି କଲ, ସେଠି ନାଁଟା ଲେଖିଲା ବେଳକୁ ଭୁଲ ଲେଖିଲ। ଯେଉଁ ବନାନ ଲେଖା ହେଇଥିଲା, ଏ ବନାନର କୌଣସି ଅର୍ଥ ହିଁ ନାହିଁ ବା କୌଣସି ଶବ୍ଦ ହିଁ ଏମିତି ନାହିଁ। ଏବେ ଅବଶ୍ୟ ତାକୁ ଠିକ୍ କରିଦିଆଯାଇଛି। ରାଉରକେଲାରେ କେନ୍ଦ୍ର ସରକାରଙ୍କ ଯେଉଁ ତାର ଘର ତିଆରି ହୋଇଛି, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହେଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରୀ ହାକିମ ଆସିଥିଲେ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାପଡ଼ିଯିବ। ଆଉ ଗୋଟେ ନିଦର୍ଶନ ଦିଆହେଲା, ଆମର ଭାଷା ପ୍ରତି ଆମର ଯେଉଁ ଅପମାନ କରୁଛେ ଆମେ, ତାର ଆଉ ଗୋଟେ ଉଦାହରଣ ଦିଆଗଲା ଯେ ରାଉରକେଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଘର ତିଆରି ହେଲା, ତାର ଘର ଗୋଟେ ତିଆରି ହେଲା। ସେଇଠି ମଧ୍ୟ ଘରର ନାଁ ଲେଖା ହେଇଥିଲା ଓଡ଼ିଆରେ ଆଉ ହିନ୍ଦୀରେ। ସେଇଟାକୁ ଯେଉଁ ଆମେ କହୁଛେ ରିବନ କାଟିବା ପାଇଁ ଯେଉଁ ଆସନ୍ତି, ଗୃହ ଉନ୍ମୋଚନ କରିବା ପାଇଁ ବା ଯେଉଁ କହିଲେ ଆମେ ରିବନ କାଟିବା ପାଇଁ କେବଳ ଆସନ୍ତି, ସେଇ ସରକାରୀ ହାକିମ ଯିଏ ଆସିଥିଲେ ସେ କ'ଣ କହିଲେ, ଓଡ଼ିଆ ନାଁଟାକୁ ଲିଭେଇ ଦିଅ ବୋଲି, କେବଳ ହିନ୍ଦୀରେ ରହୁ ବୋଲି। ଯଦି ଏଇଟା ସତ, ତାହେଲେ ଏଇଟା ଆମର ଭାଷା ପ୍ରତି ଉଦାସୀନତା କେତେ, ଆମର ଭାଷା ପ୍ରତି ଆମର ସ୍ନେହ କେତେ, ମାତୃଭାଷାକୁ ବଞ୍ଚାଇବା ପାଇଁ ଆମର ଚେଷ୍ଟା କେତେ, ସେଗୁଡ଼ାକ ସହଜରେ ଜଣାପଡ଼ିଯାଏ। ଲଣ୍ଡନରେ ଗୋଟେ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। ବିବିସି ସମ୍ବାଦପତ୍ରରେ ସେହି ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା। ଆମ ଦେଶରେ ଆମେ ଏମିତି ଦୁଇଟା ଉଦାହରଣ ନେଲେ, ଆଉ ଗୋଟେ ଉଦାହରଣ ଲଣ୍ଡନର ଦିଆହେଉଛି। ଲଣ୍ଡନର ଗୋଟେ ଗଳି ଅଛି, ସେ ଗଳିର ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। ଆଉ ବିବିସି ସମ୍ବାଦପତ୍ର, ଯେଉଁଟାକି ସାରା ୱାର୍ଲଡ ବେସିସ୍ରେ ଆମର ସେ ନ୍ୟୁଜ୍ଟା ପରିବେଷଣ କରାଯାଏ, ତ ବିବିସି ସମ୍ବାଦ ପ୍ରଚାର ଯେତେବେଳେ ଚାଲିଥିଲା, ସେତେବେଳେ ଜଣେ ସାମ୍ବାଦିକ ତାକୁ ଉଚ୍ଚାରଣ କଲାବେଳେ ଭୁଲ ଉଚ୍ଚାରଣ କରିଦେଇଥିଲେ, ଯେଉଁଥିପାଇଁ ସ୍କଟଲ୍ୟାଣ୍ଡର ଲୋକ ରାଗିକି ତାକୁ ମାସ ମାସ ଧରି ତା ବିରୁଦ୍ଧରେ ଆନ୍ଦୋଳନ କଲେ। ଶେଷରେ ଇଂଲଣ୍ଡ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ତାପରେ ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ, ଏଇଟା ଉଚ୍ଚାରଣ କାହିଁକି ଭୁଲ ହେଲା? ଯେହେତୁ ସ୍କଟିଶ ଇଂଲିଶ ଆଉ ଇଂଲଣ୍ଡର ଯେଉଁ ଇଂଲିଶ ରହିଛି, ସେ ଇଂଲିଶ ଭିତରେ ଆକାଶ ପାତାଳ ତଫାତ।
ଆଉ ସେମାନଙ୍କର ଉଚ୍ଚାରଣରେ ଟିକେ ଡିଫରେନ୍ସ ଆସିବ। ଯେମିତି ଆମେ ଚାଇନିଜ ଲୋକମାନେ, ଆମେ ଓଡ଼ିଆ କଥା କହିବା, ଆମେ ଓଡ଼ିଆ ଲୋକ ବଙ୍ଗଳା କହିଲେ କେମିତି ଦେଖାଯିବ, ବଙ୍ଗଳା ଲୋକ ତେଲୁଗୁ କହିଲେ କେମିତି ଲାଗିବ? ତ ସେମାନଙ୍କର ଉଚ୍ଚାରଣରେ ଟିକେ ଡିଫରେନ୍ସ ଆସିବ। ବଙ୍ଗାଳୀ ଲୋକ ହିନ୍ଦୀ କହିବେ ବା ହିନ୍ଦୀ ଲୋକ ତେଲୁଗୁ କହିବେ ବା ଓଡ଼ିଆ ଲୋକ ଅନ୍ୟ କୌଣସି ଲାଙ୍ଗୁଏଜ କହିବେ, କହିଲା ବେଳେ ସେମାନଙ୍କର ଉଚ୍ଚାରଣରେ ଟିକେ ଡିଫରେନ୍ସ ଆସେ। ସେଇଥିପାଇଁ ବୋଲି ଏମିତି ଗୋଟେ ଶବ୍ଦର ଉଚ୍ଚାରଣ ବାହାର କରାଗଲା, ଯେଉଁ ଉଚ୍ଚାରଣ କି ସ୍କଟିଶ ଲୋକମାନେ, ସ୍କଟଲ୍ୟାଣ୍ଡର ଲୋକମାନେ ମଧ୍ୟ କହିପାରିବେ ଏବଂ ଇଂଲଣ୍ଡର ଲୋକମାନେ ମଧ୍ୟ ତାକୁ ସେମ୍ ଉଚ୍ଚାରଣ କରିପାରିବେ। ସେଇଭଳିଆ ଗୋଟେ ଉଚ୍ଚାରଣ ବାହାର କରାଗଲା। ତାର କାରଣ ହେଉଛି ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଓ ସମ୍ମାନ ଅଛି। ସେମାନେ ନିଜ ଭାଷା ପ୍ରତି ଚେତନା ଚେତିକି ଅଛନ୍ତି ଆଉ ନିଜ ଭାଷାକୁ ଜଗିକି ଅଛନ୍ତି, ସମ୍ମାନ ବି ଦେଉଛନ୍ତି। ଏଇଟା ହିଁ ଆମେ ଏ ଘଟଣାର ବୁଝିପାରୁଛେ। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତ ହେବାକୁ ଆରମ୍ଭ କରିନାହୁଁ। ଏତେ ସମୟ ହେଇଗଲାଣି ସିନା ଆମେ ଆମର ଭାଷାକୁ ବଞ୍ଚେଇବା ପାଇଁ କୌଣସି ଚେଷ୍ଟା ଏବେ ଯାଏଁ ମଧ୍ୟ କରୁନେ। ଲୋକ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ, ବାହାର ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ଯଦି ସେ ଦେଶ ବାହାର ଲୋକେ ତାକୁ ଜାଣନ୍ତି, ତାଙ୍କ ଗାଁ ନାଁ କିମ୍ବା ତା ରାଜ୍ୟରେ କୌଣସି କଳା, ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ ଅନୁଭବ କରେ। ଏହି ପ୍ରକାର ଅଭିମାନ ମଣିଷର ଦରକାର ମଧ୍ୟ। ଆମେ ମନେକର ଓଡ଼ିଶାର ଗୋଟେ ଜିନିଷ ଆମେ ଦେଖିବା, ଏବେ ଅଙ୍ଗେ ନେବା କଥା ମୁଁ କହୁଛି। ଗୋଟେ ଓଡ଼ିଶାର ଲୋକ ଯଦି ଆନ୍ଧ୍ରପ୍ରଦେଶ ଯାଉଛି, ତାହେଲେ ସିଏ ତାକୁ ଚିହ୍ନି ନଥିବ। ଗୋଟେ ମଣିଷ ଆଉ ଗୋଟେ ମଣିଷ କେମିତି ଚିହ୍ନିବ? ଗୋଟେ ରାଜ୍ୟରୁ ଆସିଛି, ତାକୁ ଅଜଣା ବ୍ୟକ୍ତିଟାକୁ ଚିହ୍ନି ନପାରେ, ତା ନାଁ ଜାଣି ନପାରେ, କିଛି ଫରକ ପଡ଼େନି, କିଛି ପରବା ନାହିଁ। କିନ୍ତୁ ଯଦି ତୁମର ଭାଷା କଥା ଦେଖିକି ଯଦି ସେମାନେ କହିଦିଅନ୍ତି, ଆରେ ତୁମେ ଓଡ଼ିଶାରୁ ଆସିଛ କି, ଓଡ଼ିଆରେ କଥା କହୁଛ ବୋଲି, ତ ସେଇଟା ଆମକୁ ଅତି ଆନନ୍ଦିତ ଲାଗେ। ଆମକୁ ଲାଗେ ଯେମିତି ଆମ ଭାଷାକୁ ସେମାନେ ଚିହ୍ନିଛନ୍ତି, ଆମ କଳାକୁ, ଆମ ସଂସ୍କୃତିକୁ ଚିହ୍ନିଛନ୍ତି। ଆମର ସମ୍ବଲପୁରୀ କପଡ଼ା ଗୋଟେ ପିନ୍ଧିକି ଯଦି ଆମ ଓଡ଼ିଶା ଲୋକ ସମ୍ବଲପୁରୀ ଡ୍ରେସ୍ କି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯଦି ଅନ୍ୟ କୌଣସି ରାଜ୍ୟକୁ ଯାଏ, ତାକୁ ଦେଖିଦେଇକି ସେମାନେ କୁହନ୍ତି ଇଏ ନିହାତି ଓଡ଼ିଶାରୁ ଆସିଥିବ। କାହିଁକି? ଯେହେତୁ ଆମର କଳା, ଆମର ସଂସ୍କୃତି, ଆମର ଭାଷାକୁ ସମସ୍ତେ ଚିହ୍ନନ୍ତି, ସେଇଥିରେ ଆମେ ଖୁସି ହଉ। ଆଉ ଏଇଟା ଖୁସି ହେବାର ଦରକାର ମଧ୍ୟ, ମଣିଷ ଅଭିମାନ କରିବା ଦରକାର ମଧ୍ୟ। ତା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? ଯଦି ମଣିଷ ଏଇ କଥାକୁ ନେଇକି, ନିଜ ଭାଷାକୁ, ନିଜ ସଂସ୍କୃତିକୁ ନେଇକି ଲୋକେ ଆମକୁ ଚିହ୍ନୁଛନ୍ତି, ସେଇ ଜିନିଷକୁ ନେଇକି ଯଦି ମଣିଷ ଅଭିମାନ କରିନଥାନ୍ତା, ତାହେଲେ ଲୋକ ଚେଷ୍ଟା ବି କରିଥାନ୍ତେ କାହିଁକି? ଆମ ଭାଷା, ଆମ ସଂସ୍କୃତି ଏମିତି ସୁନାମ ପାଇଥାନ୍ତା ମଧ୍ୟ କାହିଁକି? ବ୍ୟକ୍ତିଗତ ଅନୁଭୂତିରେ ମୁଁ କହୁଛି, ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି, ଓଡ଼ିଶା କ'ଣ ବିହାର ଓଡ଼ିଶା, ଓଡ଼ିଆ ଲୋକେ କି ଭାଷା କୁହନ୍ତି, ବଙ୍ଗଳା ନା ତେଲୁଗୁ, ମନେ ମନେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର। ଏଇଟା ଏବେ କଥା ନୁହେଁ, ଏଇଟା ଲେଖକ ଯେତେବେଳେ ରହିଥିଲେ ସେତେବେଳେ ଆମର ବିହାର ଓଡ଼ିଶା ଚାଲିଥିଲା। ବିହାର ଆଉ ଓଡ଼ିଶାକୁ ମିଶେଇକିରି ଶାସନ ଚାଲିଥିଲା, ଇଂରେଜ ସରକାରଙ୍କ ଶାସନ ଚାଲିଥିଲା। ସେତେବେଳେ ଯେତେବେଳେ ଓଡ଼ିଶା ବାହାରେ ଲୋକ ଯାଉଥିଲେ, ତ ସେମାନଙ୍କୁ ଦେଖିକି ଲୋକ ପଚାରୁଥିଲେ ଯେ ତୁମେ ଓଡ଼ିଶା କ'ଣ ବିହାର ଓଡ଼ିଶା କି ବୋଲି, ଆଉ ଓଡ଼ିଆ ଲୋକମାନେ କେଉଁ ଭାଷା କୁହନ୍ତି, ବଙ୍ଗଳାରେ କୁହନ୍ତି ନା ତେଲୁଗୁରେ କୁହନ୍ତି, ଏଇଭଳିଆ ପ୍ରଶ୍ନ ସେମାନେ ପଚାରୁଥିଲେ। ଯେହେତୁ ସେତେବେଳେ ସମୟ ସେମିତି ଥିଲା। ଏବେ ଅବଶ୍ୟ ଆମ ଓଡ଼ିଶା ଅନେକ ନାଁ କରିଛି। ଓଡ଼ିଶାର ବସ୍ତ୍ର ପିନ୍ଧାକୁ ଦେଖିକି ମଧ୍ୟ ଲୋକ ଚିହ୍ନନ୍ତି ଏମାନେ ଓଡ଼ିଆ ବୋଲି। ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକେ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଆମରି ଭାଷା ପରି ଗୋଟେ ବଙ୍ଗଳା ଭାଷାକୁ ଯଦି ପୃଥିବୀ ଲୋକେ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଯଦି ସେମାନେ ପଚାରିଲେ ତୁମେ ବଙ୍ଗଳା କହୁଛ ନା ତେଲୁଗୁ, ତାମାନେ ସେମାନେ ବଙ୍ଗଳା ଭାଷାକୁ ଚିହ୍ନିଛନ୍ତି, ତେଲୁଗୁ ଭାଷାକୁ ଚିହ୍ନିଛନ୍ତି, ଓଡ଼ିଆ ଭାଷାକୁ କାହିଁକି ଚିହ୍ନି ନାହାନ୍ତି? ବିଲାତରେ ଆମେ ଦେଖିବା ଛୋଟ ଜାଗା ଗୁଡ଼ାକ ମଧ୍ୟ କେତେ ନାଁ କରିଛି। ସୁଇଜରଲ୍ୟାଣ୍ଡ କହୁଛେ, କେତେ ନାଁ କରିଛି, ଏଡ଼ିକି ଟିକେ ଜାଗା। ଦୁବାଇ କହୁଛେ, କେତେ ନାଁ କରିଛି। ଆମର ପୁରା ଭାରତରେ ଆମେ ଅଛୁ, ଭାରତ ଭିତରେ ରହିକି ମଧ୍ୟ ଲୋକ ଓଡ଼ିଆମାନଙ୍କୁ ଚିହ୍ନି ପାରୁନାହାନ୍ତି। ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରେ ଲୋକେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, ଅଥଚ ଆମ ନାଁ କେହି ଧରୁନାହାନ୍ତି। ତାର କାରଣ ବୋଧ ହୁଏ ଆମେ ଆମ ରାଜ୍ୟକୁ ଓ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରୁନାହୁଁ। ଭାରତ କଥା ଯଦି କୁହାଯାଏ, ତାହେଲେ ଲୋକ ଭାରତର ଭାଷାମାନଙ୍କ ଭିତରେ ପ୍ରଥମେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ ଏମିତି ସବୁ କୁହନ୍ତି। ଓଡ଼ିଆ ବୋଲି କାହିଁକି କୁହନ୍ତି ନାହିଁ? କାରଣ କ'ଣ? ଯେହେତୁ ଆମେ ଆମ ରାଜ୍ୟକୁ, ଆମ ଭାଷାକୁ, ଆମ ସାହିତ୍ୟକୁ ଆମେ ସେତିକି ପ୍ରଗତି କରେଇ ପାରିନାହିଁ। ସେଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର। ଯଦି ଆମକୁ ଏଇ ନାଁ ଲିଷ୍ଟରେ ଯଦି ପ୍ରଥମରେ ଆମ ଓଡ଼ିଶାକୁ ମଧ୍ୟ ରଖିବାର ଅଛି, ତାହେଲେ ଆମର ନିରଳସ ଭାବରେ, ଯେଉଁଟାକି ଅଳସ ନଥିବ, ନିରବଚ୍ଛିନ୍ନ ଭାବରେ, ଯେଉଁଥିରେ କି ବିରାମ ନଥିବ, ଅବଚ୍ଛିନ୍ନ ବିଚ୍ଛିନ୍ନ ହେଇନଥିବ, ସେଇଭଳିଆ ସାଧନା ଦରକାର, ସେଇଭଳିଆ ଚେଷ୍ଟା ଦରକାର, ଯେଉଁ ଚେଷ୍ଟା କେବେ ରହୁନଥିବ, ନିରବଚ୍ଛିନ୍ନ ଭାବରେ ଚାଲି ଜାରି ରହିଥିବ। ଯେଉଁ ସୁବିଧା ସୁଯୋଗ ଓ ସାଧନ ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ତାହା ଜୁଟି ନାହିଁ। ଯେମିତି ଆମେ ହିନ୍ଦୀ, ବଙ୍ଗାଳୀ, ଗୁଜୁରାଟୀ, ତାମିଲ, ତେଲୁଗୁ କଥା କହିଲେ, ସେମାନେ ଯେମିତି ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ସେଇଟା ଜୁଟି ନାହିଁ। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାର। ଯେମିତି ଆମେ ଇତିହାସରେ ପଢ଼ିଥିଲେ ଯେ ସେମାନେ ଓଡ଼ିଆ ଭାଷାକୁ ମୂଳରୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରୁଥିଲେ। ବଙ୍ଗଳା ଅଫିସରମାନେ ଆସିକି ସେମାନେ ଓଡ଼ିଶାରେ ତାଙ୍କ ଭାଷାକୁ ଅଫିସିଆଲ ଲାଙ୍ଗୁଏଜ ରୂପରେ ସେମାନେ ଡିକ୍ଲେୟାର କରିଦେଇଥିଲେ। ସେମିତି ଇଂରେଜମାନେ ଚାହୁଁଥିଲେ ତାଙ୍କ ଭାଷାକୁ ବଞ୍ଚାଇବା ପାଇଁ। ମରହଟ୍ଟାମାନେ ପାର୍ସୀ ଭାଷାକୁ ବଞ୍ଚାଇବା ପାଇଁ ଚାହୁଁଥିଲେ, ଓଡ଼ିଆକୁ ଲିଭେଇକି ସେଇଠି ପାର୍ସୀ ଭାଷାକୁ ସେମାନଙ୍କର ଗୁରୁତ୍ୱ ଦେଉଥିଲେ। ତ ଥରକୁ ଥର ପ୍ରତ୍ୟେକ ଶାସକ ଯେତେବେଳେ ଆସିଛନ୍ତି, ଓଡ଼ିଶାକୁ ମାଡ଼ି ବସିଛନ୍ତି, ସେତେବେଳେ ସେମାନେ ନିଜ ଭାଷାକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି, ନିଜ ଭାଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଆଉ ଓଡ଼ିଆକୁ ତଳେ ପକାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେଇଥିପାଇଁ ବ୍ରିଟିଶ ଶାସନ କାଳରେ ବହୁ କାଳ ପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷାକୁ ସେମାନେ ଗତିରୋଧ କରିକି ରଖିଥିଲେ। ଆଉ ସେଇଥିପାଇଁ ବୋଧେ ଆଜି ମଧ୍ୟ ଓଡ଼ିଆ ଭାଷାର ଏ ଅବସ୍ଥା ହେଇକି ଅଛି ବୋଲି ଲେଖକ କହୁଛନ୍ତି। ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁକାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ା ହୋଇ ରହିଥିଲା। ସେଇଥିପାଇଁ ଯେଉଁଟାକି ବଙ୍ଗ ବିହାର, ବିହାର ଓଡ଼ିଶା ବୋଲି କହୁଛନ୍ତି ବା ବଙ୍ଗଳା ଭାଷା କହୁଛନ୍ତି କି ବୋଲି କୁହାଯାଉଛି। ସେତେବେଳେ ପଶ୍ଚିମବଙ୍ଗ, ପୂର୍ବବଙ୍ଗ ଗୋଟେ ଥିଲା, ବଙ୍ଗ ପ୍ରଦେଶ ଥିଲା, ବିହାର ଥିଲା, ଯେଉଁଟାକି ଆମର କେନ୍ଦ୍ରୀୟ ପ୍ରଦେଶ ଥିଲା। ତ ଏଇସବୁ ଦେଶ ରାଜ୍ୟ ସହିତ ଇଂରେଜମାନେ ଶାସନ ସୁବିଧା ଦୃଷ୍ଟିରୁ ଓଡ଼ିଶାକୁ ଏମାନଙ୍କ ସହିତ ମିଶାଇ ଦେଇଥିଲେ, ଯେଉଁଥିପାଇଁ କି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପୂର୍ବରୁ କଥା କୁହାଯାଉଛି। ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ଯାଇକି ଆମର ଓଡ଼ିଆ ଭାଷାର ଗୋଟେ ମହତ୍ଵ, ଗୁରୁତ୍ୱ ଗୋଟେ ଆସିଛି। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ସେ କାଳର ଗଡ଼ଜାତମାନଙ୍କରେ ପୁଣି ଓଡ଼ିଶାରେ 26ଟା ଗଡ଼ଜାତ। ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକମାନଙ୍କୁ କୁହାଯାଉଥିଲା। ବଙ୍ଗର ଯେଉଁ ଲୋକମାନେ ଆସିକି ଓଡ଼ିଶାରେ କାମ କରୁଥିଲେ, ସେମାନଙ୍କୁ କେବଳ ବାବୁ ବୋଲି କୁହାଯାଉଥିଲା। ଆଉ ସେତେବେଳେ ଗଡ଼ଜାତ ରାଜ୍ୟ ଥିଲା, ଯେଉଁଠିକି 26ଟା ଗଡ଼ଜାତ ଆମର ଓଡ଼ିଶାରେ ଥିଲା। ତ ପ୍ରତ୍ୟେକ ଅଞ୍ଚଳରେ ଆମେ ଦେଖିବା, ଓଡ଼ିଆ ଭାଷାକୁ ସେମାନେ ମହତ୍ଵ ଦେଉନଥିଲେ। ଯେଉଁମାନେ ଟିକେ ଇଂରାଜୀ କହିପାରୁଥିଲେ, ସେମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ଆଉ ସେମାନଙ୍କୁ ହିଁ ବାବୁ ବୋଲି ସମ୍ବୋଧନ କରାଯାଉଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଯେଉଁ ଗଡ଼ଜାତ କହୁଥିଲେ, ସେମାନେ ନିଜ ନିଜର ରକ୍ଷା ପାଇଁ ବୋଲି ଚିନ୍ତା କରୁଥିଲେ। ନିଜ ନିଜର ଯେଉଁ କୁହାଯାଏ ଗଦି ବା ସିଂହାସନ, ନିଜ ନିଜର ସିଂହାସନକୁ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟା ଚଲେଇଥିଲେ। ତ ତାରି ଭିତରେ ଓଡ଼ିଆ ଭାଷା ପ୍ରତି ଚିନ୍ତା କରିବାକୁ କିଏ ଥିଲା? ଫକୀରମୋହନଙ୍କ ପରି ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଅନେକ ଲେଖା ଲେଖି କରୁଥିଲେ, ତାଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। କେବଳ ତାଙ୍କୁ ବୋଲି ନୁହେଁ, ଯେଉଁମାନେ କି ଫକୀରମୋହନ ସେନାପତିଙ୍କ ଭଳିଆ ଯେଉଁମାନେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି ସମ୍ବୋଧନ କରାଗଲା। ହିନ୍ଦୀମାନେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆମାନେ ଯାଇ ମରାଠୀ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। ଖୁବ୍ କମ୍ ନୁହେଁ, ନଥିବ ମଧ୍ୟ। କେବେ କୌଣସି ମରାଠୀ ବ୍ୟକ୍ତି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବାର କେବେ ନିଦର୍ଶନ ଅଛି କି? କୌଣସି ଉଦାହରଣ ଅଛି କି? ହିନ୍ଦୀ ଲୋକ କେବେ ଓଡ଼ିଆ ଭାଷା ପାଇଁ ବୋଲି କିଛି କରିବାର କୌଣସି ଉଦାହରଣ ଅଛି କି? ଅଥବା ଓଡ଼ିଆ ଲୋକ ତେଲୁଗୁ ଭାଷାକୁ ବଞ୍ଚାଇବା ପାଇଁ କିଛି ଚେଷ୍ଟା କରିବାର କିଛି ଉଦାହରଣ ଆମକୁ ମିଳିବ କି? କେବେ ବି ନୁହେଁ। ଏଇଟା କିଞ୍ଚିତ ମାତ୍ର, କେବେ ବି ହେଇନାହିଁ, ଖୁବ୍ କମ୍ ମଧ୍ୟ କହିପାରିବା, ବେଳେବେଳେ ଥାଇପାରେ ହୁଏତ। ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ନିଜ ଭାଷା ପାଇଁ କାମ କରିବା କଥା। ସତ କଥା, ଯଦି ଜଣେ ଆମେ ଯେତେବେଳେ କୌଣସି କାମ କରୁଛେ, ଆମେ ପଡ଼ିଶା ଘରର ଭଲ ପାଇଁ ଆମେ କାମ କରିବା କି? ଆମେ ଆମ ଭଲ ପାଇଁ କାମ କରିବା। ପଡ଼ିଶା ଘର ଲୋକ ଯଦି କିଛି କରିବାର ଥିବ, ସେମାନେ ଆମ ଭଲ ପାଇଁ କିଛି କରିବେ କି? ତାଙ୍କ ପାଇଁ କରିବେ। ଆଉ ସେଇଟା କରିବା କଥା ମଧ୍ୟ। ନିଜ ନିଜ ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ। ଆମେ ଯଦି ଭାବୁଥାଉ ଆମ ପାଇଁ ଆଉ ଲୋକେ କରିବେ, ସେ ଭାବନା ଆମର ଭୁଲ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇଟା ଗୋଟେ ଡାଇଲଗଟେ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ଗୋଟେ ଘାଟେ ହେଇଛି ମଣିଷର ଶରୀରରେ, ଯେତେବେଳେ ପର୍ଯ୍ୟନ୍ତ ସେ ବଥା ଦେଇନି, ମାନେ ପେନ୍ ଯେତେବେଳେ ପର୍ଯ୍ୟନ୍ତ ହେଇନି, ସେତେବେଳେ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କେବେ ବି କୌଣସି ଲୋକ କରେ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ସେ ବଥା ଦେଇନି, ତାକୁ ଆମେ କ'ଣ କହୁ? ଆବୁ। ଦେଖିଥିବ, ଗୋଟେ ଜାଗାରେ ମୁଣ୍ଡ ଫୁଣ୍ଡରେ କୋଉଠି ମାଡ଼ ବାଜିଗଲା, ସେଟା ଜାଗାଟା ଫୁଲିଯାଏ। ମୁଣ୍ଡରେ ମାଡ଼ ବାଜିଗଲେ ଜାଗାଟା ଫୁଲିଯାଏ। ଦିନେ ବଥେଇବ, 2 ଦିନ ବଥେଇବ, ତାପରେ ପେନ୍ଟା ଆଉ ହୁଏନି। ପେନ୍ ଯେତେବେଳେ ପର୍ଯ୍ୟନ୍ତ ହେଉଛି, ଆମେ ତାକୁ ଟ୍ରିଟମେଣ୍ଟ କରୁଛେ। କିନ୍ତୁ ପେନ୍ଟା ଯେତେବେଳେ ଛାଡ଼ି ଯାଉଛି, ସେଟା କ'ଣ ଆବୁ ହେଇକି ରହିଯାଉଛି, ଫୁଲାଟା ହେଇକି ରହିଯାଉଛି। ଆଉ କୌଣସି ପେନ୍ ତା ଦେହରେ ହେଉନାହିଁ ଆଉ ଆମେ ମଧ୍ୟ ତାକୁ ଅଣଦେଖା କରିଦେଉଛେ। ସେଇ କଥା ଲେଖକ କହିବାକୁ ବୁଝେଇଛନ୍ତି ଯେ ଜଣେ ନିଜର ଭାଷାକୁ ବଞ୍ଚେଇବା ପାଇଁ ନିଜେ ଚେଷ୍ଟା କରିବା ଦରକାର, ଯେହେତୁ ସେ ହେଉଛି ଆମର ବଥ।
କିନ୍ତୁ ଆବୁ କାହିଁକି ବଥାଏନି? ଅନ୍ୟର ଭାଷା ଯେତେବେଳେ ବୁଡ଼ି ଯାଉଛି, ସେତେବେଳେ ଆମର କୌଣସି ସେଥିରେ ଫରକ ପଡ଼ୁନାହିଁ। ସପୋଜ ଏବେ ଯଦି ତେଲୁଗୁ ଭାଷାକୁ ବୁଡ଼େଇ ଦେବା ପାଇଁ ବୋଲି କିଛି ଚେଷ୍ଟା ହେଲା ବା ତେଲୁଗୁ ଭାଷାର ଆମେ ଦେଖିବା ପତନ ହେଇ ହେଇ ଆସୁଛି, ସେଇଠି ଆମେ କ'ଣ କିଛି ଚେଷ୍ଟା କରିବା କି? କେବେ ବି କରିବାନି, ଯେହେତୁ ସେ ହେଉଛି ଆମ ପାଇଁ ଗୋଟେ ଆବୁ। କିନ୍ତୁ ଯଦି ଆମ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ, ଆମ ଓଡ଼ିଆ ଭାଷାକୁ ଯେତେବେଳେ ପତନ କରିବା ପାଇଁ ଆସନ୍ତି, ସେତେବେଳେ ଆମ ଓଡ଼ିଆ ଭାଷାକୁ ଆମେ ବଞ୍ଚେଇବା ଆବଶ୍ୟକ କି ନାହିଁ? ସେଇଥିପାଇଁ ଲେଖକ ଶେଷରେ କହିଛନ୍ତି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତ ଇଏ ହେଲା ଆମର ମାତୃଭାଷା ଓ ଲୋକଶିକ୍ଷାର ଚାପ୍ଟର। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ଚାପ୍ଟର ନେଇକି। Till then, bye and take care.